କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିବ୍ଲକ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତ ଠାରେ ଆଜି ସମାଜସେବୀ ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ନେତ୍ରମ କେୟାର ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇ ଚକ୍ଷୁ ଚିକିତ୍ସା କରିଥିବାର ସୂଚନା ମିଳିଛି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇ ଚକ୍ଷୁ ପରୀକ୍ଷା କରାଇ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜ୍ଞା, ଆପଣଙ୍କୁ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମୁଁ କେୟାର ନେତ୍ରମରୁ ଆସିଛି। ମୋ ନାଁ ବବିତା ବିନ୍ଧାଣୀ। କେୟାର ନେତ୍ରମ ଭୁବନେଶ୍ୱରରୁ ଆସିଛି।
ଆଜି ଯେ ଆପଣମାନେ ଚକ୍ଷୁ ଚିକିତ୍ସା ଶିବିର, ମାଗଣା ଚକ୍ଷୁ ଚିକିତ୍ସା ଶିବିର କରୁଛନ୍ତି, କାହା ତରଫରୁ କରୁଛନ୍ତି ଆଉ କାହିଁକି କରୁଛନ୍ତି?
ଏଇଟା ଆମ ଅର୍ଗାନାଇଜେସନ ତରଫରୁ କରୁଛୁ, କିନ୍ତୁ ଏଇଠି ଯେଉଁ ଆମ ଲୋକାଲ ଲିଡ୍ ଅଛନ୍ତି ଅରୁଣ ସାର୍, ଆମକୁ ଡକେଇଛନ୍ତି।
ତ ବର୍ତ୍ତମାନ ସୁଦ୍ଧା କେତେ ରୋଗୀମାନେ ଆସିଲେଣି ତାଙ୍କର ଚକ୍ଷୁ ଦେଖିବା
50 ଲୋକ ଆସିକି ଦେଖେଇ ସାରିଲେଣି।
ତ ଆଜିକାଲି ଦେଖାଯାଉଛି ଯେ ବହୁତ ସ୍କୁଲ ଷ୍ଟୁଡେଣ୍ଟସ୍ ବା ଛୋଟ ଛୋଟ ପିଲାଙ୍କର ଆଖି ଖରାପ ଅଛି, ତାର ମୁଖ୍ୟ କାରଣ କ'ଣ ହୋଇଯାଇପାରେ?
କାରଣ ମେନଲି ହେଲା ଏଇଟା ଭିଲେଜ ଏରିଆ ରହୁଛି, କେହି ଯତ୍ନ ବି ନେଉନାହାନ୍ତି ଆଉ ପ୍ରୋବ୍ଲେମ୍ ହେଉଛି ବୋଲି ଜାଣିପାରୁନାହାନ୍ତି। ଅସୁବିଧାଟା ସେ ଜାଣିପାରୁନାହାନ୍ତି, ସେଥିପାଇଁ ତାଙ୍କ ପ୍ରୋବ୍ଲେମଟା ବଢ଼ି ଚାଲିଛି। ଯେତେବେଳେ ଆମେ ଆସିକି ଏବେ ଦେଖିଲୁ, ବହୁତ ଲୋକଙ୍କ ପ୍ରୋବ୍ଲେମଟା ଚାଲିଛି।
ଆଗାମୀ ଦିନରେ କୋଉଠି ଗୋଟେ ପ୍ରୋଗ୍ରାମ କରିବେ ବୋଲି ଆପଣମାନେ
ଆମେ ତ ଯଦି ଆପଣଙ୍କର ଏଠି ଯେଉଁ ଅରୁଣ ସାର୍ ଅଛନ୍ତି କିମ୍ବା ଲୋକାଲ ଯିଏ ବି ସପୋର୍ଟ କରିବେ, ଆମେ ପୁରା ଡିଷ୍ଟ୍ରିକ୍ଟଟା କ୍ୟାମ୍ପ କରିବା ପାଇଁ ଚାହୁଁଛୁ। କାରଣ ଆମେ ଲୋକଙ୍କୁ ସେବା କରିବା ପାଇଁ ଆସିଛୁ। ଟୋଟାଲ ଡିଷ୍ଟ୍ରିକ୍ଟରେ ଆମେ କାମ କରିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଯେଉଁ ଆଖିର ଦୃଷ୍ଟି ଶକ୍ତି କମିଲାଣି ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ହଉ ବା କମ୍ ବୟସର ଲୋକମାନଙ୍କର, ତ ଆପଣମାନେ କ'ଣ ଜଣେ ଡାକ୍ତର ହିସାବରେ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଚାହିଁବି ଯେ ଯେହେତୁ ଯେଉଁ ଜାଗା ହଉ, ଯାଇକି ଫାଷ୍ଟ ଆପଣଙ୍କ ଆଖିଟା ପରୀକ୍ଷା କରେଇ ଦିଅନ୍ତୁ। ଆଖିରେ ଆଟଲିଷ୍ଟ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା ଜାଣିଲା ପରେ ଆପଣ ତାର ସଲ୍ୟୁସନ୍ କରିପାରିବେ। କିନ୍ତୁ ନିହାତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆଖି କିମ୍ବା ଯେକୌଣସି ଜିନିଷ ହଉ, ଆଗ ଦେଖେଇ ଦିଅନ୍ତୁ ନା ମୋତେ ଏଇଟା ପ୍ରୋବ୍ଲେମ୍ ହେଉଛି। ମୁଁ ଯଦି ଚୁପ୍ ହେଇକି ବସିଯିବି, ସେଇ ପ୍ରୋବ୍ଲେମଟା ଏବେ ଛୋଟ ଅଛି, ସେଇଟା ବଡ଼ ହେଇଯିବ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମଧୁବନ ନାୟକ, ଗ୍ରାମ ପୋଷ୍ଟ ଲିଙ୍ଗାଗଡ଼।
ତ କୁଆଡ଼େ ଯାଇଥିଲେ?
ମୁଁ ସାର୍ I camp ହେଉଛି ବୋଲି ଗତକାଲି ଠାରୁ ମୁଁ ଜାଣିଥିଲି। ତ ମୁଁ ଆସିଲା ପରେ ଆଜି ଆସିଲି, ଦେଖିଲି ଲୋକମାନେ 50ରୁ 60 ଭିଡ଼ ହେଇଥିଲେ ସାର୍। ତ ମୁଁ ବି ତାଙ୍କ ନମ୍ବର ଲଗେଇଲି। ତାପରେ ଯେତେବେଳେ ମୋତେ ଡକ୍ଟର ଦେଖିଲେ, ତ ମୋତେ କହିଲେ, ମୁଁ ବର୍ତ୍ତମାନ ଗତ ବର୍ଷ ବି ଦେଖେଇଥିଲି ସାର୍ ଏଇଟା ମୁଁ ବ୍ରହ୍ମପୁରରେ ସାର୍। ତ ମୋତେ ସେଇଟା ଲାଗିଥିଲା, ତ ମୋତେ ବହୁତ ଦାମ ଲାଗିଥିଲା, 800ରୁ 1000 ଟଙ୍କା। ତ ମୁଁ ଆଜି 300 ଟଙ୍କାର ଯେଉଁ ଚଷମା ପାଇକି ମୁଁ ଲଗେଇଛି। ବର୍ତ୍ତମାନ ଯେଉଁ ଚଷମାଟା ଲଗେଇଛି ସାର୍, ଏଇଟା ଦୂରକୁ ମଧ୍ୟ ବହୁତ ଦେଖାଯାଉଛି, ପାଖରେ ମଧ୍ୟ ଦେଖିପାରୁଛି ମୁଁ। ଆଉ ବର୍ତ୍ତମାନ ମୁଁ ପଢ଼ିକି ମଧ୍ୟ ଜାଣିପାରୁଛି, ମୋତେ ଠିକ୍ ଲାଗିଲା।
ତ କେତେ ଦିନ ହେଲା ଆପଣମାନଙ୍କର ଏ ଆଖି ଖରାପ ଥିଲା?
ମୋର 2 ବର୍ଷ ହେଇଥିଲା ସାର୍।
2 ବର୍ଷ ହେଇଥିଲା।
ଆଜ୍ଞା।
ତ ବର୍ତ୍ତମାନ କେମିତି ଆପଣ ଫିଲ୍ କରୁଛନ୍ତି?
ତ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି, ନିଜକୁ ଭଲ ଲାଗୁଛି, ମାନେ ନିଜେ ବି ପଢ଼ି ପାରୁଛି ଆଉ ଦୂରକୁ ବି ଦେଖିପାରୁଛି ସାର୍।
ଆପଣଙ୍କ ନାଁ କ'ଣ?
ମହିମା ପରିଛା।
ଘର କୋଉଠି?
ରାଇକଲା।
କୁଆଡ଼େ ଯାଇଥିଲେ?
ମୁଁ I test କରିବାକୁ ଆସିଥିଲି।
କେବେଠୁ ଆପଣଙ୍କର ଆଇ ଖରାପ ଅଛି?
ଗୋଟେ ବର୍ଷ ହେଲାଣି।
କ'ଣ ପ୍ରୋବ୍ଲେମ୍ କ'ଣ ଥିଲା ଆଖିର?
ଦୂରରୁ ଦେଖିପାରୁନଥିଲି ଆଉ ପଢ଼ି ବି ପାରୁନଥିଲି ଭଲରେ।
ତ ଏବେ କେମିତି ଲାଗୁଛି ଆପଣ I test କଲା ପରେ?
I test କଲା ପରେ ବହୁତ ବେଟର ଫିଲ୍ ହେଉଛି ଆଣ୍ଡ ଭଲରେ ଭଲ ଭଲ ଭାବରେ ବି ଦେଖିପାରୁଛି।
ତ ଆପଣଙ୍କୁ କ'ଣ ଦେଲେ, ମେଡ଼ିକାଲ ତରଫରୁ କ'ଣ ଦେଲେ?
ମେଡ଼ିକାଲ ତରଫରୁ ମୋତେ ଫ୍ରି ଚଷମା ଗୋଟେ ଦେଇଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ନାୟକ।
ଆଜ୍ଞା, ଆଜି ଯେଉଁ ଆପଣମାନେ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଛନ୍ତି, ଆର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ, ମୁଁ ନେତ୍ରମ କେୟାର ଯେତେବେଳେ 2-3 ବର୍ଷ ହେଲା ସେ ଅଫିସ ଯେତେବେଳେ ଯିବା ଆସିବା କରୁଥିଲି, ଆଉ ଗୋଟିଏ ଦିନ ମୁଁ ସାର୍ଙ୍କ ପାଖକୁ ଗଲି, ମିଷ୍ଟର ଦେବାଶିଷ ମହାପାତ୍ର, ଯିଏ ହେଡ଼୍ ଅଛନ୍ତି ଏଇ କ୍ୟାମ୍ପ ନେତ୍ରମ କେୟାର, ତାଙ୍କ ପାଖକୁ ଯେତେବେଳେ ଗଲି, ତାଙ୍କର ଉଦ୍ଦେଶ୍ୟଟା ସେ ମୋତେ କହିଲେ। ପ୍ରଥମ ହେଉଛି ଭିଲେଜ ଲେଭେଲ ବା ଗ୍ରାମାଞ୍ଚଳରେ ଅନେକ ଲୋକମାନେ ଅଛନ୍ତି, ଅନେକ ପୁଅ ଝିଅମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଚକ୍ଷୁର ଉପଯୁକ୍ତ ଯତ୍ନ ସେମାନେ ନେଇପାରୁନାହାନ୍ତି। ଆଉ ସେଇ ଚକ୍ଷୁର ଯେଉଁ ଉପଯୁକ୍ତ ଯତ୍ନ ନିଆଯାଇପାରିବ, ସେଥିପାଇଁ ମୁଁ ପ୍ରଥମେ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତରେ ଏହି ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ମହାପାତ୍ର ସାର୍ଙ୍କୁ ଅନୁରୋଧ କଲି ଆଉ ସେଇ ସମସ୍ତ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ଆଗାମୀ ଦିନରେ କୋଉଠି ଗୋଟେ ପ୍ରୋଗ୍ରାମ କରିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମମାନଙ୍କର ଏଇ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆମମାନଙ୍କୁ ସହଯୋଗ କଲେ, ଭାଇ ଭଉଣୀମାନେ ସମସ୍ତେ ସହଯୋଗ କଲେ। ଆଗାମୀ ଦିନ ମାନଙ୍କରେ ଆସନ୍ତାକାଲି ଆମମାନଙ୍କର ଫିରିଙ୍ଗା ଅଛି, ତାପରେ ବୁଧବାର ଦିନ ଅଛି ଆମମାନଙ୍କର ସାରଙ୍ଗଡ଼, ତାପରେ ଗୁମାମାହା, ଏତିକି କାର୍ଯ୍ୟକ୍ରମ ଏଇ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସିଲେଣି?
ବର୍ତ୍ତମାନ 50 ଜଣ ପ୍ରାୟ ଆସିଲେଣି, ପ୍ରାୟ 15-20 ଜଣ ଆମମାନଙ୍କର ଚଷମା ମଧ୍ୟ ନେଇସାରିଲେଣି।
ଚିକିତ୍ସା ପାଇଁ?
ଆଉ ଯେଉଁମାନେ ଚଷମା ନେଉଛନ୍ତି, ସେମାନେ ଅନୁଭବ କରୁଛନ୍ତି କି ରିଏଲି ଠିକ୍ ବିଷୟ ସେମାନେ ପାଇପାରୁଛନ୍ତି।